ରାଜ୍ୟରେ ଅଗ୍ନି ବର୍ଷା ଜାରି। ଦିନ 11:30 ସୁଦ୍ଧା 42.6 ଡିଗ୍ରୀ ସହ ସମ୍ବଲପୁର ଓ ଝାରସୁଗୁଡ଼ା ଉତ୍ତପ୍ତ ସହର। 40 ଡିଗ୍ରୀରେ ଜଳୁଛି ରାଜଧାନୀ। 20 ତାରିଖ ଯାଏ ପଶ୍ଚିମରୁ ଉପକୂଳରେ ତାତିରୁ ମିଳିବନି ନିସ୍ତାର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ରଥଯାତ୍ରାରେ ସ୍ୱତନ୍ତ୍ର ଆୟୋଜନ। ପୁରୀରେ ବଣ୍ଟାଯିବ 50 ଲକ୍ଷ ପାଣି ବୋତଲ। ସବୁ ଟ୍ରାଫିକ ପୋଷ୍ଟରେ ରହିବ ଓଆରଏସ୍ ପାଣି। ତାତି କମ୍ ପାଇଁ ବଡ଼ଦାଣ୍ଡରେ ଢଳାଯିବ ପାଣି। ଆମ୍ବୁଲାନ୍ସ ପାଇଁ ଇ କରିଡର, ବୟସ୍କ ଭିନ୍ନକ୍ଷମଙ୍କ ପାଇଁ ମାଗଣା ଗାଡ଼ି। ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ପୁରୀ ସହର। 27ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ନେଇ ଏଡିଜିଙ୍କ ସୂଚନା। ଭୁବନେଶ୍ୱର ଓ କୋଣାର୍କରୁ ଆସୁଥିବା ଗାଡ଼ି ଯିବ ତାଳବଣିଆ। ମାଳତୀ ପାଟପୁରରେ ରହିବ ଟୁରିଷ୍ଟ ବସ୍। ସେପଟେ ରଥ ଟଣା ନେଇ ପୋଲିସର ମକ୍ ଡ୍ରିଲ୍। ମନ୍ କି ବାତ୍ରେ ରଥଯାତ୍ରା କଥା କହିଲେ ମୋଦି। ପୁରୀ ରଥଯାତ୍ରା ରହିଛି ସ୍ୱତନ୍ତ୍ରତା। ସାମିଲ ହୁଅନ୍ତି ଦେଶ ବିଦେଶର ଶ୍ରଦ୍ଧାଳୁ। ଏକ ଭାରତ ଶ୍ରେଷ୍ଠ ଭାରତ ନିଦର୍ଶନ ପୁରୀ ରଥଯାତ୍ରା। କଟକରେ ବିଦେଶୀ ଯୁବତୀଙ୍କ ହନିଟ୍ରାପ୍ରେ ଫସିଲେ ଅବସରପ୍ରାପ୍ତ କର୍ମଚାରୀ। 3 ବର୍ଷରେ 35 ଆକାଉଣ୍ଟରେ ଦେଇଛନ୍ତି 20 ଲକ୍ଷରୁ ଅଧିକ ଟଙ୍କା। ସାଇବର ଥାନାରେ ଅଭିଯୋଗ। ସୋସିଆଲ ମିଡିଆରେ ଚାଟିଂରୁ ଆରମ୍ଭ ହୋଇଥିଲା ବନ୍ଧୁତା। ଏବଂ ଆଦିପୁରୁଷକୁ ନେଇ ବଡ଼ ଖବର। ବଦଳିବ ବିବାଦୀୟ ସିନେମାର ଡାଇଲଗ। ଟ୍ୱିଟ୍ କରି ସୂଚନା ଦେଲେ ସଂଳାପ ଲେଖକ ମନୋଜ ମୁନ୍ତାଶିର। କହିଲେ, 4000 ଧାଡ଼ିରୁ 5 ଧାଡ଼ି କେତେକଙ୍କୁ ଆହତ କରିଛି। ନିର୍ମାତା ନିର୍ଦ୍ଦେଶକଙ୍କ ସହ ମିଶି ନିଷ୍ପତ୍ତି ହୋଇଛି। ସପ୍ତାହେ ଭିତରେ ସାମିଲ ହେବ ସଂଶୋଧିତ ଡାଇଲଗ।